ଏଇଟା ଅବପାତରୁ ତୀବ୍ର ଅବପାତ କେବେ ହେବ, ତୀବ୍ର ଅବପାତରୁ ତାହା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ କି ନାହିଁ, ଯଦି ସାମୁଦ୍ରିକ ଝଡ଼ ହୁଏ କେବେ ତାହା ସ୍ଥଳଭାଗ ଛୁଇଁବ, କେଉଁଠି ଛୁଇଁବ, ସେ ସମ୍ପର୍କରେ ସମ୍ୟକ ତଥ୍ୟ ଆସନ୍ତାକାଲି ସନ୍ଧ୍ୟା ପରେ ଜଣାପଡ଼ିପାରେ। ତେବେ ସେ ପର୍ଯ୍ୟନ୍ତ ଆମେ ଓଡ଼ିଶାର ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ତେବେ ଯଦି ବାତ୍ୟା ହୁଏ ତା ପାଇଁ ରାଜ୍ୟ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏବଂ ଠିକ୍ ଠିକଣା ସମୟରେ ଆମେ ଜନସାଧାରଣଙ୍କ ଅବଗତି ନିମନ୍ତେ ସମସ୍ତ ସୂଚନା ରେଗୁଲାରଲି ଜଣାଇବୁ ଗଣମାଧ୍ୟମ ମାଧ୍ୟମରେ। ତେବେ ଏଇ ଯଦି ସମ୍ଭାବ୍ୟ ପରିସ୍ଥିତି ସେମିତି ଆସେ ତା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। କାରଣ ଏହି ବାତ୍ୟା ଯଦି ହେବ ଏପର୍ଯ୍ୟନ୍ତ ଜଣା ନାହିଁ, ପ୍ରଥମେ ବାତ୍ୟା ହେବ କି ନାହିଁ ଜଣା ନାହିଁ। ଯଦି ବାତ୍ୟା ହୁଏ କେଉଁ ଧରଣର ବାତ୍ୟା ହେବ, କେତେ ତୀବ୍ର ବାତ୍ୟା ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେବେ ଲ୍ୟାଣ୍ଡଫଲ୍ କରିବ, ଏସବୁ ସମ୍ପର୍କରେ ତଥ୍ୟ ନଥିଲେ ବି ଆମେ 18ଟି ଜିଲ୍ଲାକୁ ଗତକାଲିଠାରୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏବଂ ଆଜି ସକାଳେ ମୁଁ ଏଇ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି, କ'ଣ କ'ଣ ପ୍ରସ୍ତୁତିମୂଳକ ପଦକ୍ଷେପ ନେବେ, ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଆମେ ମାଗିଛୁ, ଯାହା ବେସିସ୍ରେ ଆମେ ଆମର ଫର୍ଦର ପ୍ଲାନିଂ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବୁ। ଏତଦ୍ ବ୍ୟତୀତ ଆଜି ମୁଁ ଅପରାହ୍ନରେ NDRF, ODRAF ଏବଂ ଷ୍ଟେଟ୍ ଫାୟାର ସର୍ଭିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଗୋଟିଏ ରିଭ୍ୟୁ ମିଟିଂ କରିଛି ଏବଂ ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଯେକୌଣସି ସମୟରେ ଆମେ ଚାହିଁବୁ ଆମେ ତାଙ୍କୁ ମୋବିଲାଇଜ୍ କରିବୁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରାରମ୍ଭିକ ଆକଳନ ଅନୁସାରେ ଆମେ ଆମ ପାଖରେ 17ଟି NDRF team, ଆମର 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ସବ୍ ୟୁନିଟ୍ ପର୍ଯ୍ୟନ୍ତ ଆମେ ବିଭକ୍ତ କରିପାରିବୁ, ଏବଂ ପାଖାପାଖି 175ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ମୋବିଲାଇଜ୍ କରିପାରିବୁ ଆମ ରାଜ୍ୟ ଭିତରୁ। ତେଣୁ ଆମ ପାଖରେ 17ଟି NDRF team, 20ଟି ଓଡ୍ରାଫ୍ ୟୁନିଟ୍, ଯାହାକୁ ଆମେ 60ଟି ଟିମ୍ ପର୍ଯ୍ୟନ୍ତ ଆମେ କରିପାରିବୁ, ଏବଂ 175ଟି ଫାୟାର ସର୍ଭିସ୍ ଟିମ୍ ଆମ ପାଖରେ ଆମେ ଅଛି। ଆମେ ତାକୁ ଆବଶ୍ୟକ ଅନୁଯାୟୀ ଡିପ୍ଲୟ କରିବୁ, ମୁତୟନ କରିବୁ। ଯଦି ଆହୁରି ଅଧିକ ବାତ୍ୟା ସମ୍ପର୍କରେ କିଛି ସୂଚନା ମିଳେ ତାହେଲେ ମଧ୍ୟ ଆମେ NDRFକୁ ସୂଚନା ଦେଇଛୁ, ଆବଶ୍ୟକ ସ୍ଥଳେ ଆମେ ତାଙ୍କର ଅଧିକ ସହାୟତା ମଧ୍ୟ ଲୋଡ଼ିପାରୁ। ତେଣୁ ସେସବୁ ଦୃଷ୍ଟିରୁ ଆମର ଯାହା ପ୍ରାକ୍ ପ୍ରସ୍ତୁତି ଦରକାର ଆମେ ତାକୁ ଆରମ୍ଭ କରିଛୁ ଏବଂ ଆମର ବିଶ୍ୱାସ ଅଛି ଯେ ଆମର ପ୍ରସ୍ତୁତି ଯାହା ଅଛି ବା ଯାହା ଆମେ କରିବୁ ତା ଦ୍ୱାରା ଆମେ ପ୍ରପରଲି ସିଚୁଏସନ୍ର ରେସ୍ପଣ୍ଡ କରିପାରିବୁ। ତା ସହିତ ଆଜି ମୁଁ ମଧ୍ୟ ଏଇ ଟିକେ ସମୟ ଆଗରୁ ରାଜ୍ୟ ଶକ୍ତି ବିଭାଗର ପ୍ରମୁଖ ସଚିବ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛି, particularly energy restoration, drinking water supply ଉପରେ ଆଲୋଚନା କରିଛି ଏବଂ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ, ପ୍ରାକ୍ ପ୍ରସ୍ତୁତି କରିବେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଶକ୍ତି ବିଭାଗ ତରଫରୁ ସବୁ ଡିସ୍କମ୍ ମାନଙ୍କୁ ଆମେ TPSODL, TPCODL ଏବଂ TPNODL ଏହି ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ଏନର୍ଜି ଡିପାର୍ଟମେଣ୍ଟ ଇତିମଧ୍ୟରେ ତାଙ୍କର ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଆସନ୍ତାକାଲି ଆମେ ଟେଲିକମ୍ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଏଠି ଅଧିକାରୀ ଏବଂ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କାଲି ଆମେ ଆଲୋଚନା କରିବୁ। ତେଣୁ ଯାହା କିଛି ପ୍ରସ୍ତୁତି କରିବା କଥା ସେ ପ୍ରସ୍ତୁତି ଦିଗରେ ଆମେ କାମ କରୁଛୁ ଏବଂ ବାତ୍ୟା ସମ୍ପର୍କରେ ବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଯେତେବେଳେ ଆଉ ଅଧିକ ସ୍ପଷ୍ଟ ସୂଚନା ଆସିବ, ସେଇ ଅନୁସାରେ ଆମର ରେସ୍ପନ୍ସ ପ୍ଲାନ୍କୁ ଆମେ ଆହୁରି ଫାଇନ୍ ଟ୍ୟୁନିଂ କରିବୁ ବା ମଡ଼ିଫିକେସନ୍ ଯାହା ଦରକାର ପଡ଼ିବ କରିବୁ। ଏବଂ ଯାହା କିଛି ସୂଚନା ଆମ ପାଖକୁ ଆସିବ, ଆମେ ରେଗୁଲାରଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ପାଇଁ ଜଣାଇଦେବୁ। ତେବେ ଗଣମାଧ୍ୟମରେ ଏହି ସମ୍ଭାବ୍ୟ ବାତ୍ୟା ସମୟରେ ବିଭିନ୍ନ ପ୍ରକାର ସମ୍ବାଦ ପରିବେଷଣ ବେଳେ ଲୋକମାନଙ୍କ ଭିତରେ କିଛି ଡର ପଶିଛି, କିଛି ଆତଙ୍କିତ ହେଇଛନ୍ତି। ଆମେ ବର୍ତ୍ତମାନ ପରିସ୍ଥିତିରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଜନସାଧାରଣଙ୍କୁ ଆମେ ଆତଙ୍କିତ କରିବା ନାହିଁ, କାରଣ ପରିସ୍ଥିତି କ'ଣ ହେବ ଆମେ ଜାଣିନେ। ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ସମ୍ବାଦ ପରିବେଷଣ ବେଳେ ଏଇ ଦିଗ ପ୍ରତି ଟିକେ ସମସ୍ତେ ଯତ୍ନବାନ ହେବେ। ଏବଂ ଇତିମଧ୍ୟରେ ବିଭିନ୍ନ ଜାଗାରୁ କିଛି କିଛି ଖବର ଆସୁଛି ଆପଣମାନଙ୍କ ଭଳି କିଛି ବନ୍ଧୁମାନଙ୍କ ମାଧ୍ୟମରେ ଯେ କିଛି ଅସାଧୁ ବ୍ୟବସାୟୀ ରେଟ୍ ବଢ଼ାଇବା ଆରମ୍ଭ କରିଛନ୍ତି ଆଜି। ତେଣୁ ମ୍ୟୁନିସିପାଲ କମିଶନର ଏବଂ କଲେକ୍ଟରମାନଙ୍କ, ଜିଲ୍ଲାପାଳମାନଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରିଥିଲି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଏଥିପ୍ରତି ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯଦି ଅଯଥାରେ କେହି ରେଟ୍ ବଢ଼ାଉଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟିଏ ଜିନିଷ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଏଇଟା ଗୋଟେ ଗ୍ରୀଷ୍ମକାଳୀନ ବାତ୍ୟା ଯଦି ହେବ, ଗୋଟେ ଗ୍ରୀଷ୍ମକାଳୀନ ବାତ୍ୟା ବା ସମର ସାଇକ୍ଲୋନ୍ ହେବ। ଆମେ ଫନି ଦେଖିଛେ, ତାପରେ ଅମ୍ଫାନ ଦେଖିଛେ ଏବଂ ଗତ ବର୍ଷ ୟସ୍ ଦେଖିଛେ। ପ୍ରତିବର୍ଷ ଗୋଟେ ଗୋଟେ ସମର ସାଇକ୍ଲୋନ୍ 3 ବର୍ଷ ଧରି ଆମେ ଦେଖି ଆସିଛେ। ସମର ସାଇକ୍ଲୋନ୍ର ଗୋଟିଏ ବିଶେଷତ୍ୱ ହେଉଛି ଏଠି ଫ୍ଲଡ୍ ସମସ୍ୟା ଏତେ ଅଧିକ ହେବ ନାହିଁ। ଯଦି ସମର ସାଇକ୍ଲୋନ୍ ହୁଏ, ତାହେଲେ ବନ୍ୟାଜନିତ ସମସ୍ୟା ଅତି ଅଧିକ ହେବ ନାହିଁ। ତେଣୁ ଏବଂ ମାର୍କେଟ ବାତ୍ୟା ଯେଉଁ 8-10 ଘଣ୍ଟା ବା ଗୋଟେ ଦିନ ହେବ, ସେଇ ଗୋଟିଏ ଦିନ ହୁଏତ ମାର୍କେଟ ବନ୍ଦ ରହିପାରେ। ଅନ୍ୟ ସମୟରେ ମାର୍କେଟ ବନ୍ଦ ରହିବ ନାହିଁ। ମାର୍କେଟରେ ଯଥେଷ୍ଟ ସାମଗ୍ରୀ ମହଜୁଦ ଅଛି ଏବଂ ସପ୍ଲାଇ ଲାଇନ୍, ଆପଣମାନେ ଜାଣନ୍ତି, ଓଡ଼ିଶାରେ ବାତ୍ୟା ହେଲେ ଆମେ ସପ୍ଲାଇ ଲାଇନ୍ଟାକୁ ଖୁବ୍ ଜଲ୍ଦି ରିଷ୍ଟୋର କରୁ। ତେଣୁ ମାର୍କେଟରେ ଜିନିଷ ନ ମିଳିବ ଏଭଳି ସମସ୍ୟା ହେବାର ନାହିଁ। ତେଣୁ ଅଯଥାରେ ଘରେ ଜବରଦସ୍ତି ଅଧିକ ଆଳୁ, ଅଧିକ ଟମାଟୋ, ଅଧିକ ବାଇଗଣ ଇତ୍ୟାଦି ପନିପରିବା ଅଯଥା କିଣିକି ପ୍ରଥମତଃ ରେଟ୍ ଅଧିକ କରିଦେବେ। ମୁନାଫାଖୋର ବ୍ୟକ୍ତିମାନେ ଏହି ସମୟରେ ଅଧିକ ରେଟ୍ କରିବେ। ତେଣୁ ଆପଣମାନେ ଗ୍ରାହକମାନଙ୍କୁ ମୋର ଅନୁରୋଧ, ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ, ଅଯଥା ଜିନିଷ କିଣନ୍ତୁ ନାହିଁ। ମାର୍କେଟରେ ସବୁବେଳେ ଜିନିଷ ମିଳିବ। ସପ୍ଲାଇ ଲାଇନ୍ କୌଣସି ହାଲତରେ ରାଜ୍ୟ ସରକାର ସପ୍ଲାଇ ଲାଇନ୍କୁ ଅସୁବିଧା କରିବେ ନାହିଁ। ଆମେ ଏନ୍ସିଓର କରିବୁ ସପ୍ଲାଇ ଲାଇନ୍ ସବୁବେଳେ ଠିକ୍ ରହିବ। ତେଣୁ ବଜାରରେ ସବୁ ପ୍ରକାରର ଜିନିଷ ସବୁ ସମୟରେ ମିଳିବ। ତେଣୁ ଅଯଥା ଆମେ ପ୍ୟାନିକ୍ ବାଇଂ କରିବା ନାହିଁ। ଏଇ ଗୋଟିଏ କେବଳ ଅନୁରୋଧ। ଆପଣମାନେ ଏଇଟାକୁ ଟିକିଏ ବିଶେଷ ଭାବରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବେ। ଏବଂ ଆଜିଠୁ ଆମେ ଆପଣ ବାତ୍ୟାର ଯେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଯଦି ସେ ବାତ୍ୟା ସମ୍ପର୍କରେ ଆସେ, ତାପରେ ତ ଆମେ ଯେମିତି ଅତୀତରେ ଦିନକୁ 2 ଥର, ଦରକାର ପଡ଼ିଲେ ରାତି ମଧ୍ୟ ଆଉ ଗୋଟେ ଥର, 3 ଥର ଯେମିତି ଆମେ କରେ ସେମିତି ପ୍ରେସ୍ ବ୍ରିଫିଂ କରିବା। ଆସନ୍ତାକାଲି ଦିନରେ ମୁଁ 2 ଥର କରିବି ନା, ଆସନ୍ତାକାଲି ଏଇ ସମୟରେ ପାଖାପାଖି ସେଇ 5:30, 6ଟା ଭିତରେ କାଲି କରିବା। ଆଉ ଯେତେବେଳେ ପରିସ୍ଥିତି ସେମିତି ଆସିବ, ଦିନକୁ 2 ଥର ବା 3 ଥର ଆମେ ପ୍ରେସ୍ ଇଣ୍ଟରାକ୍ସନ୍ କରିବୁ। ଧନ୍ୟବାଦ। ଯେତେବେଳେ କହିଲି, ଯେତେବେଳେ ସମୟ ଆସିବ ଆମେ କରିବା। କାଲି ଦିନ ବେଳେ କରିବୁ ନା।
ସାର୍, ଆସନ୍ତାକାଲି ସ୍ପଷ୍ଟ ହବ ଯେ ବାତ୍ୟା।
ଶୁଣନ୍ତୁ, ଆଇଏମଡିର ପ୍ରାରମ୍ଭିକ ଆକଳନ ଅନୁସାରେ ଆସନ୍ତାକାଲି ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। କାଲି ହେବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ହୁଏତ କାଲିଟା ପରଦିନ ବି ହେଇଯାଇପାରେ। ଏପର୍ଯ୍ୟନ୍ତ ଆପଣମାନେ ଗଣମାଧ୍ୟମରେ କହିଛନ୍ତି 10 ତାରିଖରେ ଲ୍ୟାଣ୍ଡଫଲ୍ ହେବ ବୋଲି। ଆମର ଇଣ୍ଟରନାଲି ଆମେ ଯେତେବେଳେ ସବୁ ମଡେଲକୁ ଆସେସମେଣ୍ଟ କରୁଛୁ, 10 ତାରିଖ ବଦଳରେ ଏଇଟା 11 ତାରିଖ ବି ହେଇପାରେ।